Welcome, dear students. ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ important BT questions of "A Grain as Big as a Hen's Egg", ଯେଉଁଟାକି ଆମ ଶେଷ ଷ୍ଟୋରି ବା ନନ୍ ଡିଟେଲ୍, ସେଟାକୁ ଇମ୍ପୋର୍ଟାଣ୍ଟ ବିଟି କ୍ୱେଶ୍ଚିନ୍ସ ଗୁଡ଼ା ଡିସ୍କସନ୍ କରିବା। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। 1 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? "In my time money was not yet in use. Who said this?" ମାନେ ମୋ ସମୟରେ ବା ଆମ ସମୟରେ ମନି ୟୁଜ୍ ହେଉନଥିଲା, ଟଙ୍କା ୟୁଜ୍ ହେଉନଥିଲା। ଏଇଟା କିଏ ହିଁ କହିଥିଲେ? ମାନେ କିଏ କହିଥିଲା? ଏଇଟା କ'ଣ କହିଥିଲେ ନା ଯେଉଁ ବୁଢ଼ା ଲୋକର ଫାଦର କହିଥିଲା, ଅର୍ଥାତ୍ ଓଲ୍ଡ ପିଜାଣ୍ଟସ୍ ଫାଦର କହିଥିଲା। ଓକେ, ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ। When grains grew as big as hen's egg, people lived according to dash. ଯେତେବେଳେ ଏଇ ଯେଉଁ ହେନ୍ଟା, ହେନ୍ ଯେଉଁ ଗ୍ରେନ୍ଟା ଉତ୍ପାଦନ ହେଉଥିଲା, ସେତେବେଳେ ଲୋକମାନେ କାହାର ଏକର୍ଡ଼ିଂରେ ବା କାହାର ରୁଲ୍ସରେ ଲାଇଫ୍ କରୁଥିଲେ ବା ଜୀବନଯାପନ କରୁଥିଲେ ବା ବାସ କରୁଥିଲେ? ସେ ହେଉଛି କ'ଣ? ଗଡ଼୍ସ ରୁଲ୍। କ'ଣ? ଭଗବାନଙ୍କ ଅନୁସାରେ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କହୁଛି ତ "King brought the grain from dash." King, ଯେଉଁ କିଙ୍ଗ କାଠୁ ସେ ଗ୍ରେନ୍ଟାକୁ ଆଣିଥିଲେ? କାଠୁ ଆଣିଥିଲେ ନା ଗୋଟେ ଟ୍ରାଭେଲରଠୁ। କ'ଣ? ଟ୍ରାଭେଲରଠୁ। ଏବଂ ସେ ଟ୍ରାଭେଲର କାଠୁ ଆଣିଥିଲା ନା କେତେ ଜଣ ପିଲାମାନଙ୍କଠୁ। ଓକେ, ତା 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Who come to the king with the help of one crutch? ଗୋଟେ କ୍ରଚ୍ ମାନେ ଗୋଟେ ବାଡ଼ି ଧରି କିଏ ଆସିଥିଲା ନା କ'ଣ ସେ ଓଲ୍ଡ ମ୍ୟାନ୍ର ଫାଦର। ଓକେ, ଓଲ୍ଡ ମ୍ୟାନ୍ର father, old man's father. Okay, ତାର 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। What was free during the grandfather's time? ମାନେ ଯେଉଁ ଓଲ୍ଡ ମ୍ୟାନ୍ର ଗ୍ରାଣ୍ଡ ଫାଦର ସମୟରେ କ'ଣ ଫ୍ରି ଥିଲା? କ'ଣ ଫ୍ରି ଥିଲା? ଲ୍ୟାଣ୍ଡ ଫ୍ରି ଥିଲା। କ'ଣ ଥିଲା? ଲ୍ୟାଣ୍ଡ ଫ୍ରି ଥିଲା। ଓକେ, ତାପରେ ସିକ୍ସ କ୍ୱେଶ୍ଚିନ୍ ଦେଖନ୍ତୁ। Buying or selling of bread was a dash during grandfather's time. ଯେଉଁ ଓଲ୍ଡ ମ୍ୟାନ୍ର ଗ୍ରାଣ୍ଡ ଫାଦର ସମୟରେ କିଣା ବିକାଟା କ'ଣ ଥିଲା? ଗୋଟେ ପାପ ଥିଲା। ପାପ ହେଲେ କ'ଣ? ସିନ୍। ଓକେ, ପାପ ଥିଲା। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। The king brought the grain as big as hen's egg from dash. King କାଠୁ ଆଣିଥିଲେ? ଟ୍ରାଭେଲର ଠାରୁ। ଓକେ, ଏବେ ଗୋଟେ କ୍ୱେଶ୍ଚିନ୍ ଯାଇଥିଲା ସେଭଳି। ତ ପୁଣି ଦେଖନ୍ତୁ 8 number question. Who come to the king's court without any crutch? କୌଣସି ସହାୟତା ବାଡ଼ି ଧରି ନ ଧରିକିରି କିଏ ଆସିଥିଲେ? କିଏ ଆସିଥିଲେ ନା ଗ୍ରାଣ୍ଡ ଫାଦର ଆସିଥିଲେ, ଓଲ୍ଡ ମ୍ୟାନ୍ର ଗ୍ରାଣ୍ଡ ଫାଦର। ତ କ'ଣ ହେବ? ସି। ଆର ଉତ୍ତର ହେଉଛି ସି। ଓକେ, ପୁଣି ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ହେଇଛି। The traveller brought the grain as big as hen's egg from children for a dash. ମାନେ ପିଲାଙ୍କଠୁ ଯେଉଁ ସେ ଟ୍ରାଭେଲରଟା ସେ ଗ୍ରେନ୍ଟା ନେଇଥିଲା, କେତେ ଟଙ୍କା ଦେଇ ନେଇଥିଲା? ୱାନ୍ ପେନି ଦେଇକିରି, ଗୋଟେ ଛୋଟ କଏନ୍ରେ ଦେଇକିରି କ'ଣ ସେ ନେଇଯାଇଥିଲା ପେନି। ତ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। My field was God's earth. Who said this? ଏଇଟା କିଏ କହିଥିଲା ନା ମୋ ଫିଲ୍ଡ ହେଉଛି ଫ୍ରି, ସରି, ଗଡ଼୍ସ ଅର୍ଥ ବୋଲି କିଏ କହିଲା? ଗ୍ରାଣ୍ଡ ଫାଦର କହିଥିଲେ। ଓକେ, ଓଲ୍ଡ ମ୍ୟାନ୍ର ଗ୍ରାଣ୍ଡ ଫାଦର। ଦେନ୍ 11 କ୍ୱେଶ୍ଚିନ୍ ଦେଖନ୍ତୁ। A Grain as Big as Hen's Egg is nice story by dash. ଏ ଷ୍ଟୋରିଟା କିଏ ଲେଖିଥିଲେ ନା ଲିଓ ଟଲଷ୍ଟୟ। କିଏ? ଲିଓ ଟଲଷ୍ଟୟ ଏ ଷ୍ଟୋରିଟାର ଲେଖକ। ଓକେ, ଦେନ୍ ଦେଖନ୍ତୁ, 12 ନମ୍ବର ଦେଖନ୍ତୁ। The grandfather replied to the king that dash was free. ତ ଗ୍ରାଣ୍ଡଫାଦର ସମୟରେ କେଉଁଟା ଫ୍ରି ଥିଲା ନା ଲ୍ୟାଣ୍ଡ। କ'ଣ ଫ୍ରି ଥିଲା? ଲ୍ୟାଣ୍ଡ। ଓକେ, 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who sold the grain corn to the king a curiosity? କିଏ ସେଲ୍ କରିଥିଲା? ମାନେ କେଉଁକୁ କିଏ ସେଲ୍ କରିଥିଲେ? ମାନେ ଏଇ ଯେଉଁ କ'ଣ କର୍ଣ୍ଣଟି କିଏ ନା ଟ୍ରାଭେଲର। ସେଇ କ୍ୱେଶ୍ଚନଟା ବାରମ୍ବାର ଆସିଥାଉଛି। ଓକେ, ତ 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who come walking with one crutch? ଗୋଟେ କ୍ରଚ୍ ଧରି କିଏ ଆସିଥିଲା? ଫାଦର ଆସିଥିଲା। ଓକେ, ଓଲ୍ଡ ମ୍ୟାନ୍ର ଫାଦର। ତାପରେ ଦେଖନ୍ତୁ 14 number question. Who come with one crutch? One crutch କେତେ ଆସିଥିଲା? Father. Okay, then 15 number question ଦେଖନ୍ତୁ। Who come with the king with help of two crutch? ଦୁଇଟା କ୍ରଚ୍ ଧରି କିଏ ଆସିଥିଲା? ମାନେ ଦୁଇଟା ବାଡ଼ି ଧରିକିରି ବୁଢ଼ା ଲୋକ ହୋଇଥିଲେ କିଏ? ସେ ଓଲ୍ଡ ମ୍ୟାନ୍ଟା। କିଏ? The old man. Okay, then 16 number ଦେଖନ୍ତୁ। In grandfather's time dash was the only thing people call their own. କେଉଁ ଜିନିଷଟାକୁ ନିଜର ବୋଲି କହୁଥିଲେ? ସେ ହେଉଛି କ'ଣ? ଲେବରକୁ, ମାନେ ଶ୍ରମକୁ, ପରିଶ୍ରମକୁ ହିଁ କହୁଥିଲେ ତା ନିଜର ବୋଲି। ଓକେ, ଇଏ ଥିଲା ବହୁତ ଇମ୍ପୋର୍ଟାଣ୍ଟ ବା very important BT questions, only 16ଟା। Okay, ତ ଏହାକୁ ପ୍ରିପାରେସନ୍ ହୁଅନ୍ତୁ। ଏଇ କ୍ୱେଶ୍ଚିନ୍ ନହେଲେ ଏଇ କ୍ୱେଶ୍ଚିନ୍ ଯାକ ଅଲ୍ଟରନେଟ୍ କରି ପଚାରିପାରେ। ଓକେ, ଧନ୍ୟବାଦ।